ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଲଞ୍ଚ କରିନି। ତ ବଡ଼ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ ଆଜି ଯାଇଥିଲି ଅଙ୍ଗନବାଡ଼ି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ପୁରା ଝାଳ ନାଳରେ ନଟପଟ ହେଇଯାଇଛି। ତ ଆଇସା ସ୍କୁଲ ଗଲା, ସାର୍ ନେଇକି ଆଇସାକୁ ଛାଡ଼ିକି ଆସିଲେ। ତ ପ୍ରାୟ ଟାଇମ୍ ମୁଁ ବି ଯାଉଛି, ଆଇସାକୁ ଛାଡ଼ୁଛି, ଆଣୁଛି। ତ ଏଇଭଳିଆ ଡ୍ୟୁଟି ଲାଗିକି ରହିଛି। ତ ସକାଳୁ ବହୁତ କିଛି କାମ ପଡ଼ିଯାଉଛି, କାରଣ ଆଇସାର ସ୍କୁଲ ଯେବେଠାରୁ 10ଟାରୁ 4ଟା ହେଇଗଲାଣି, ତ ବହୁତ କାମ ଲାଗିକି ରହୁଛି। ବୋଉ ଥିଲାବେଳେ ତ ବହୁତ ହେଲ୍ପ ମିଳିଯାଉଥିଲା। ଆଉ ବୋଉ ତ ସବୁଦିନ ରହିପାରିବନି, ଫିର୍ ବି ବୋଉ କେବେ ଆସିବ, ମଝିରେ ଆସିକି ଟିକେ ରହିବ, କାରଣ ମୁଁ ଏକୁଟିଆ ହେଇଯାଉଛି। ଆଉ ଏବେ ବି କାମ କରିବା ପାଇଁ ଟିକେ ଟିକେ କଷ୍ଟ ଲାଗିଲାଣି। ତ 7 ମନ୍ଥ ବି କମ୍ପ୍ଲିଟ୍ ହେଇକି 8 ମନ୍ଥ ଚାଲିବ। ଖାଲି ମୋତେ ବାଧ୍ୟରେ ହିଁ ସବୁ କାମ କରିବା ପାଇଁ ପଡ଼ୁଛି, ନହେଲେ ଇଚ୍ଛା ହିଁ ହେଉନି ଆଉ କିଛି କାମ କରିବା ପାଇଁ। ତ ଆଇସା ପାଇଁ ଟିଫିନ୍ ବନେଇଲି, ରୋଷେଇ କଲି, ଆଇସାକୁ ଖୁଆଇଲି, ତାକୁ ଟିଫିନ୍ ରେଡ଼ି କଲି, ସାର୍ ଖାଇଲେ। ତ ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଅଙ୍ଗନବାଡ଼ି ଯାଇଥିଲି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଅଙ୍ଗନବାଡ଼ିରୁ ମୋତେ ଛତୁଆ, ଅଣ୍ଡା ଏସବୁ ମିଳିଯାଇଛି, କିନ୍ତୁ ଖାତା ମିଳିନଥିଲା। ତ ଫାଇନାଲି ମୋତେ ଆଜି ଖାତା ମିଳିଗଲା। ତ ଏଇ ଖାତା ପାଇଁ ମୁଁ ବହୁତ ଥର ଦୌଡ଼ିଛି ଅଙ୍ଗନବାଡ଼ି, ଖାତା ପାଇଁ କେବଳ। ତ ଆଜି ଫାଇନାଲି ଖାତା ହିଁ ମିଳିଗଲା। ଖାତା, ତା ସହିତ ଛତୁଆ, ବାଦାମ ଲଡ଼ୁ। ତ ବୁଧବାର ଅଣ୍ଡା ମିଳିବ, ଅଣ୍ଡାଟା ନାହିଁ, ଆସିନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାତା ଦେଖାଉଛି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, କେବଳ ଚାହା ବିସ୍କେଟ୍ ସକାଳୁ ଖାଇଥିଲି ଗାଧେଇକି। ତ ମୁଁ ଟିକେ ଆପଣମାନଙ୍କ ସହିତ ଖାତାଟା ସେୟାର କରିଦିଏ, ତାପରେ ବସିକି ଟିକେ ଖାଇବି, ତାପରେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଅଙ୍ଗନବାଡ଼ି ଖାତା। ତ ଫାଇନାଲି ଆଜି ହିଁ ମୋତେ ଅଙ୍ଗନବାଡ଼ି ଖାତା ମିଳିଗଲା, ମୁଁ ସେଥିପାଇଁ ବହୁତ ଖୁସି। ତ ଇଏ ରହିଲା ବାଦାମ ଲଡ଼ୁ। ତ ଇଏ ରହିଲା ଆର ମାସର, ତ ଇଏ ରହିଲା ଏ ମାସର। ଆର ମାସରେ ବାଦାମ ଲଡ଼ୁ ଆସିନଥିଲା, ସେଥିପାଇଁ ଦେଇନଥିଲେ। ତ ଇଏ ଗୋଟେ ମାସର ଆର ମାସର, ଏଇଟା ଏ ମାସର। ଆଉ ଇଏ ରହିଲା ଛତୁଆ। ତ ଏସବୁ ହେଲା ଅଙ୍ଗନବାଡ଼ି ଆସିଛି। ତ ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ, ଭୋକ ମୋତେ ବହୁତ ଜୋର କଲାଣି, ତାପରେ କଥା ହେବା। ତ ଆଇସାକୁ ଯେପର୍ଯ୍ୟନ୍ତ ମୁଁ ସ୍କୁଲ ଛାଡ଼ି ନଥିବି, ତ ସେ ପର୍ଯ୍ୟନ୍ତ ମୁଁ ବସିକି ଆରାମସେ ଖାଇପାରେନି, କାରଣ ଟାଇମ୍ ହିଁ ହୁଏନି। ତ ସେଇ ଟାଇମ୍ରେ ସାର୍ଙ୍କର ଅଫିସ୍ ଯିବା ଟାଇମ୍, ତାଙ୍କୁ ଖାଇବାକୁ ଦେଲେ ସିଏ ଖାଇକି ଯିବେ। ଆଇସାକୁ ବସିକି ଖୁଆଇବା ପାଇଁ ପଡ଼ୁଛି, ସେ ନିଜ ହାତରେ ଠିକ୍ସେ ଖାଇପାରୁନି। ତ ତାକୁ ଖୁଆଇବା ପାଇଁ ପଡ଼ୁଛି। ତାକୁ ଖୁଆଇବି, ତାକୁ ରେଡ଼ି କରିବି, ତାକୁ ଛାଡ଼ିବି, ତାପରେ ଆରାମସେ ବସିକି ଟିକେ ଫ୍ରିରେ ମୁଁ ଖାଇବି। ବୋଉ ଥିଲା ଟାଇମ୍ରେ ମୋତେ ଏତେ ସବୁ କିଛି ଜଣା ହିଁ ପଡ଼େନି। ବୋଉ ପ୍ରାୟ ଟାଇମ୍ ଆଇସାକୁ ବି ତ ଖୁଆଇଦିଏ, ଆଉ ବହୁତ ହିଁ ହେଲ୍ପ କରେ ମୋତେ ବୋଉ। ତ ରୋଷେଇ ତ ସରିଯାଇଛି, ଆଉ କିଛି ରୋଷେଇ କରିବାର ନାହିଁ। ତ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଯିବି ଟିକେ ରେଷ୍ଟ ନେବି। ତ ସାର୍ ଆସିଲା ପରେ ଲଞ୍ଚ ହେବ। 1:30, 1ରେ ସାର୍ ଆସିବେ, ଆସିଲା ପରେ ମିଶିକି ଲଞ୍ଚ କରିବୁ। ଆଇସା ନାହିଁ ତ ଏକା ଏକା ଲଞ୍ଚ କରିବା ପାଇଁ ମୋତେ ବି ଭଲ ଲାଗୁନି, ନିଦ ବି ହେଉନି ଦିନ ଯାକ କି ଜମା ବି ଭଲ ଲାଗୁନି। ଘର ପୁରା ଖାଲି ଖାଲି ଲାଗୁଛି, ଯେହେତୁ ମୋ ଝିଅ ସ୍କୁଲ ପଳାଉଛି। ତ ଆଉ ଗୋଟେ କଥା ବହୁତ ଦୁଃଖ ଲାଗେ, କ'ଣ ପାଇଁ ତ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ତ ଭିଉଅର୍ସ ନା ବହୁତ କମ୍, ବହୁତ କମ୍ ଭିଉଅର୍ସ ଆସନ୍ତି। କ'ଣ ପାଇଁ ମୁଁ ସେଇଟା ଜାଣିପାରେନି। ତ ଯଦି ବି ଆପଣମାନେ କିଏ ଜାଣିଛନ୍ତି ଏତେ କମ୍ ଭିଉଅର୍ସ କ'ଣ ପାଇଁ ମୋ ବ୍ଲଗ୍ରେ ଆସୁଛନ୍ତି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣେଇବେ, କ'ଣ ମୋର କେଉଁଠି ଭୁଲ ରହିଯାଉଛି ନା କ'ଣ। ତ ଏଇ ଟାଇମ୍ରେ ଏତେ ମେହନତ କରିକି ମୁଁ ଭିଡ଼ିଓ ବନାଉଛି, ତାକୁ ଏଡ଼ିଟିଂ କରୁଛି, ତ କନଭର୍ଟିଂ କରିବା, ପୋଷ୍ଟ କରିବା ବହୁତ ଟାଇମ୍ ବି ଲାଗିଯାଏ। ତାପରେ ଦୁଃଖ ବି ଲାଗେ କି ହଁ, ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ତ ଏତେ କମ୍ ଭିଉଅର୍ସ ଆସୁଛନ୍ତି, ତ ଚାଲ ଭିଡ଼ିଓ ବନ୍ଦ କରିଦେବି ଦିନେ ଦିନେ ଭାବେ। ଫିର୍ ବି ନାଇଁ, ଯେହେତୁ ଗୋଟେ ମୁଁ ଷ୍ଟାର୍ଟିଂ କରିଛି ୟୁଟ୍ୟୁବରେ, ତ ବନ୍ଦ କରିବା ପାଇଁ ଇଚ୍ଛା ବି ହୁଏନି। ଏମିତି ସବୁ ଚାଲିଛି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରନ୍ତୁ। ଯଦି ବା ଆଉ ଅଲଗା ଟାଇପ୍ର କିଛି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ସେଇଟା ବି ଜଣାନ୍ତୁ, ମୁଁ ନିଶ୍ଚିତ ଟ୍ରାଏ କରିବି।
କିଛି ଅଲଗା ଟାଇପ୍ର ଭିଡ଼ିଓ ଦେବା ପାଇଁ। ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଯାଇଛି। ତ ଆମର ଗୋଟେ ଯାଇଥିଲା ଆମର ପୁରୀ ମାତା ମଠର ଭିଡ଼ିଓ, ଏତେ କମ୍ ଭିଉଅର୍ସ, ମାତ୍ର 25। ତ ସେଇଟା ମୋତେ ବହୁତ ଦୁଃଖ ଦେଲା। ଏତେ ବହୁତ ବଢ଼ିଆ ଭିଡ଼ିଓଟାରେ ବି ଭିଉଅର୍ସ ନାହାନ୍ତି, 25 ମାତ୍ର ଭିଉଅର୍ସ। ତ ତାପରେ ନେକ୍ସଟ ରଜ ଏସବୁ ବି ବହୁତ କିଛି ବି ବ୍ଲଗ୍ ମୁଁ ଦେଇଲାଣି, ତ ବହୁତ କମ୍ ଭିଉଅର୍ସ, ମ୍ୟାକ୍ସିମମ୍ 50, 60, ତ ଏଇ ଟାଇପ୍ର ହିଁ ରହୁଛନ୍ତି। କ'ଣ ପାଇଁ ସେଇଟା ମୋର କେଉଁଠି ଭୁଲ ରହିଯାଉଛି, ମୁଁ ବି ସେଇଟା ଜାଣିପାରୁନି। ଯଦି ବି ଆପଣମାନେ କିଏ ଜାଣିଥିବେ, ତ ନିଶ୍ଚିତ ମୋତେ ଜଣେଇବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ ହିଁ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି 2:35। ତ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି। ତ ମୁଁ ଭାବିଥିଲି ସାର୍ ଆସିଲେ ମିଶିକି ଲଞ୍ଚ କରିବୁ, କିନ୍ତୁ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଆସିବା ଟିକେ ଲେଟ୍ ହେଇଯିବ। ତ ମୁଁ ଯାଉଛି ଏବେ ଲଞ୍ଚ କରିବା, ଆଉ ମୋତେ ବି ମେଡ଼ିସିନ ବି ଖାଇବାର ଅଛି। ତ ଆଇଷା ଯେହେତୁ ନାହିଁ, ସ୍କୁଲ ଯାଇଛି, ଘର ପୁରା ଖାଲି ଖାଲି, ଆଉ ମୋତେ ଭୋକ ହେଉନି କି ନିଦ ବି ଲାଗୁନି। ତ ଆଇଷା ଥିଲାବେଳେ ଆମେ ମିଶିକି ମା ଝିଅ 12ଟା କିମ୍ବା 12:30 ଭିତରେ ହିଁ ଲଞ୍ଚ କରିଦେଉ। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ କରିବି, ତାପରେ ବାସନ କିଛି ରହିଯାଇଛି, ସେସବୁ କ୍ଲିନ୍ କରିବି, ତାପରେ ଯିବି ଆଇଷାକୁ ଯିବି ସ୍କୁଲକୁ ଆଣିବା ପାଇଁ। ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଆଇଷାକୁ ନେଇକି ଆସିବା। ମ୍ୟାଡ଼ାମ୍ ଆଜି ସାଇକେଲ ନେଇକି ଯାଇଛନ୍ତି, ସାଇକେଲ ନେଇକି ଆସିବା, ଆଉ ମୁଁ ଚାଲି ଚାଲିକି ଆସିବି। ସୋ ଫ୍ରେଣ୍ଡସ୍, ତ ସ୍କୁଲ ଛୁଟି ହେଇଗଲା, ତ ଆଇଷା ସାଇକେଲ ନେଇକି ଯାଉଛି ଆଉ ମୁଁ ତାକୁ ଜଗି ଜଗିକି ଚାଲି ଚାଲିକି ତା ପାଖରେ ହିଁ ଯାଉଛି। ତ ୟା ଭିତରେ ମୋ ଝିଅ ବହୁତ ବଡ଼ ହେଇଗଲାଣି, ସାଇକେଲ ନେଇକି ସ୍କୁଲ ଆସିଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ବା ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।